ଆଜି 2021 ମସିହା ସେପ୍ଟେମ୍ବର ମାସ 23 ତାରିଖ, ଗୁରୁବାର, କନ୍ୟା ମାସ 7 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ପ୍ରାତଃ 6ଟା 54 ମିନିଟ୍ ଗତେ ତୃତୀୟା ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ପ୍ରାତଃ 6ଟା 43 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଦୁର୍ବଯୋଗ ଗରକରଣ ସକାଳ 6ଟା 54 ମିନିଟ୍ ଗତେ ବାଣିଜ୍ୟକରଣ, ତୁଳା କୁମ୍ଭ ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର, ପ୍ରାତଃ 6ଟା 43 ମିନିଟ୍ ଗତେ ମେଷ ରାଶିର ଘାତଚନ୍ଦ୍ର। ବୋଇତ କଖାରୁ ନ ଖାଇଲେ ଭଲ। ସକାଳ 6ଟା 54 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦଶୀଟା ଓ ପ୍ରାବଣ ଶ୍ରାଦ୍ଧ। ମକର ରାଶି, ଜଣେ ବନ୍ଧୁ ତୁମର ଦୃଢ଼ତା ଏବଂ ବୁଝାମଣା ପରୀକ୍ଷା କରିପାରିବେ। ତୁମର ମୂଲ୍ୟକୁ ପୃଥକ ରଖିବା ଦ୍ୱାରା ଠାରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କର। ସମ୍ପତ୍ତି ସହିତ ଜଡ଼ିତ କାରବାରର ସମାପ୍ତ ହେବ ଏବଂ ଲାଭ ଆଣିବ। ଘରେ ରବରମୟ ପରିବେଶ ଆପଣଙ୍କୁ ଟେନସନକୁ ହ୍ରାସ କରିବ। ଏଥିରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରନ୍ତୁ ଏବଂ କେବଳ ମୂକ ଦର୍ଶକ ରୁହନ୍ତୁ ନାହିଁ। ପ୍ରେମ ଏବଂ ରୋମାନ୍ସ ଆପଣଙ୍କୁ ଖୁସି ରଖିବ। ତୁମର ସୃଜନଶୀଳତା କାର୍ଯ୍ୟ ତୁମର ଆଖପାଖର ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ତୁମେ ଉଚ୍ଚ ପ୍ରଶଂସିତ ହେବ। ଆଜି ତୁମର ପାରିବାରିକ ସଦସ୍ୟମାନେ ତୁମ ସହିତ ଅନେକ ସମସ୍ୟା ବାଣ୍ଟିବେ, କିନ୍ତୁ ତୁମେ ନିଜ ସ୍ତରରେ ବ୍ୟସ୍ତ ରହିବ ଏବଂ ତୁମର ଖାଲି ସମୟରେ କିଛି କରିବାକୁ ପସନ୍ଦ କରିବ। ତୁମେ ସୁଖୀ ଦାମ୍ପତ୍ୟ ଜୀବନର ମହତ୍ତ୍ୱ ବୁଝିବ। ପ୍ରତିକାର, ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବାକୁ ଆପଣଙ୍କ ଘର ମଧ୍ୟଭାଗକୁ ସଫା ରଖନ୍ତୁ।